ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ସର୍କଲର ବଡ଼ ମାଧପୁର ଗ୍ରାମବାସୀ ବୁଧବାର ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଡ଼ମାଧପୁର ଗ୍ରାମରେ ଦୀର୍ଘ ପ୍ରାୟ 40 ବର୍ଷ ତଳେ ଜମିଜମାଗୁଡ଼ିକର ସେଟଲମେଣ୍ଟ ହୋଇଥିଲା, କିନ୍ତୁ ସେଥିରେ ସଠିକ୍ ଭାବେ ସେଟଲମେଣ୍ଟ ହୋଇପାରିନାହିଁ। ଜମିର ପଟ୍ଟାଦାର ଜଣେ ହୋଇଥିଲେ ମଧ୍ୟ ଦଖଲରେ ଅନ୍ୟ ଜଣେ ବ୍ୟକ୍ତି ରହିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। କୌଣସି ବ୍ୟକ୍ତିଙ୍କ ଜମିଜମାର ପଟ୍ଟା ଦଖଲଦାରଙ୍କ ନାମରେ ନଥାଇ ସେହି ଜମି ସହ କୌଣସି ସମ୍ପର୍କ ନଥିବା ବ୍ୟକ୍ତିଙ୍କ ନାମରେ ନମଦ ହୋଇଅଛି। କେତେକାଂଶରେ ପଟ୍ଟାଦାରଙ୍କ ନାମ ବହୁ ଜଣ ବ୍ୟକ୍ତିଙ୍କ ନାମରେ ନମଦ ହୋଇଅଛି। ଫଳରେ ଫସଲ ଋଣ, ଫସଲ ବୀମା, ଧାନ ମଣ୍ଡିରେ ବିକ୍ରି, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇବାରେ, ଜମି କିଣାବିକାରେ, ଚାଷ ସମ୍ବନ୍ଧୀୟ ସରକାରୀ ଓ ବେସରକାରୀ ସହାୟତା ଆଦି ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଣୁ ବଡ଼ମାଧପୁର ଗ୍ରାମରେ ସଠିକ୍ ଭାବେ ଜମିଗୁଡ଼ିକର ସେଟଲମେଣ୍ଟ କରିବାକୁ ଅନୁରୋଧ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ବ୍ଲକ ଉପାଧ୍ୟକ୍ଷା ଶାଢ଼ୀ ଶାରଦା ରେଡ୍ଡି, ସରପଞ୍ଚ ଅର୍ଚ୍ଚନା କୁମାରୀ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ଚନ୍ଦ୍ର ରେଡ୍ଡି, ବରିଷ୍ଠ ବିଜେଡି ନେତା ମହେଶ୍ୱର ପ୍ରଧାନ, କୃଷକ ବିକାଶ ମଞ୍ଚର ସଭାପତି କେ ମୁରଲୀ ରେଡ୍ଡି, ସମ୍ପାଦକ ଆର୍ ସହେଦେବ ରେଡ୍ଡି, କୋଷାଧ୍ୟକ୍ଷ ପ୍ରହ୍ଲାଦ ପ୍ରଧାନ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।